ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ବା ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି? ତେବେ ଏଇ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ୍ ଟିପ୍ସ କହିବି, ଯାହା ଆପଣ ଯେକୌଣସି ଝିଅ ଉପରେ ଆପ୍ଲାଏ କଲେ ସେ ଝିଅଟା ଆପଣଙ୍କ ପ୍ରତି ପୁରା ଫିଦା ହେଇଯିବ ବା ସେ ଝିଅଟା ଆପଣଙ୍କ ଦ୍ୱାରା ପଟିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେଇ ପ୍ରାକ୍ଟିକାଲ୍ ଟିପ୍ସ ଗୁଡ଼ା କ'ଣ କ'ଣ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଆପଡ଼େଟ୍ ତୁରନ୍ତ ମିଳିବ ସର୍ବତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ନିଜେ କଥାବାର୍ତ୍ତା ଆରମ୍ଭ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ରିଆଲିଟି ଏହା ଯେ ଯେକୌଣସି ଝିଅ ହେଉ ନା ପୁଅ ହେଉ, ସମ୍ପର୍କ ତିଆରି କରିବା ପାଇଁ ଟିକେ ଡରନ୍ତି। ଫ୍ରେଣ୍ଡସ୍, ଆପଣ ତାଙ୍କ ପାଇଁ ଅଜଣା ଅଚିହ୍ନା, ତେଣୁ ଆପଣ ଟିକେ ସାହସ କରିକି ଝିଅ ସହ ସମ୍ପର୍କ ତିଆରି କରନ୍ତୁ ଏବଂ କଥା ହୁଅନ୍ତୁ। ଆପଣ ତାଙ୍କୁ ହାଇ ହ୍ୟାଲୋ କହିକି କଥାବାର୍ତ୍ତା ଆରମ୍ଭ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏମିତି କରିବେ ନାହିଁ କି ହାଇ ବେବ୍ସ, ମୋ ସହ ଫ୍ରେଣ୍ଡସିପ୍ କରିବ। ଏମିତି କହିଲେ ବହୁତ ଖରାପ ହେବ, ଶୁଣିବାକୁ ମଧ୍ୟ ବହୁତ ଖରାପ ଲାଗେ ଏବଂ ଝିଅମାନଙ୍କୁ ଏ ଶବ୍ଦଟା ଏତେ ପସନ୍ଦ ନାହିଁ, ଭଲ ଲାଗେ ନାହିଁ। ଫ୍ରେଣ୍ଡସ୍, ଆପଣ ତେଣୁକରି ଭଲସେ କଥା ହୁଅନ୍ତୁ ଏବଂ ନର୍ମାଲ୍ ଭାବରେ କଥା ହୁଅନ୍ତୁ। ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ଅଧିକ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, ଚମକନ୍ତୁ ଏବଂ ମହକନ୍ତୁ। ଏ କ୍ୱାଲିଟି ଯେ ଆପଣଙ୍କ ପାଖରେ ରହିବା ଦରକାର। ଗୋଟିଏ ଝିଅ ଗୋଟେ ପୁଅର ଶରୀରକୁ ବହୁତ ନୋଟିସ୍ କରେ। ତୁମେ ଡ୍ରେସ୍ କେମିତି ପିନ୍ଧୁଛ, ତୁମର ଡ୍ରେସିଂ ଷ୍ଟାଇଲ୍ କେମିତି, ତୁମେ କେଉଁ ପରଫ୍ୟୁମ୍ ବ୍ୟବହାର କରୁଛ, ଇତ୍ୟାଦି ଇତ୍ୟାଦି। ଝିଅମାନଙ୍କୁ ଏପରିକା ପୁଅମାନଙ୍କୁ ପସନ୍ଦ କରନ୍ତି ନାହିଁ ଯେଉଁମାନେ ନିଜର ଯତ୍ନ ନିଅନ୍ତି ନାହିଁ, ମହକନ୍ତି ନାହିଁ। ତେଣୁ ଆପଣ ଭଲ ଡ୍ରେସ୍, ପରଫ୍ୟୁମ୍, ଡ୍ରେସିଂ ଷ୍ଟାଇଲ୍ ଭଲ କରନ୍ତୁ, ଠିକ୍ କରନ୍ତୁ, ଭଲ ଭଲ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ତା ପାଖରୁ ହେଲ୍ପ ନିଅନ୍ତୁ ବା ଝିଅ ପାଖରୁ ହେଲ୍ପ ନିଅନ୍ତୁ। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଇଫେକ୍ଟ, ଏହା ହେଉଛି ସିକ୍ରେଟ୍ ମାନୁପୁଲେଟ୍ ଟିପ୍ସ। ଧରିନିଅନ୍ତୁ ଆପଣ ଗୋଟେ ଝିଅକୁ ହେଲ୍ପ ମାଗିଲେ, ସେ ଆପଣଙ୍କୁ ହେଲ୍ପ ବି କଲା। ସବକନସିୟସଲି ସେ ଆପଣଙ୍କୁ ଲାଇକ୍ କରିବାକୁ ଲାଗିବ ଏବଂ ତାଙ୍କୁ ଲାଗିବ କି ଆପଣ ଭଲ ବୋଲି, ଆପଣ ଖରାପ ନୁହନ୍ତି। ବହୁତ ଚାନ୍ସ ଥାଏ କି ପରବର୍ତ୍ତୀ ସମୟରେ ଆପଣଙ୍କୁ ହେଲ୍ପ କରିପାରେ। ଏହି ଇଫେକ୍ଟ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ତାଙ୍କ ଶତ୍ରୁ ପ୍ରତି ବ୍ୟବହାର କରୁଥିଲେ। ହଁ ଫ୍ରେଣ୍ଡସ୍, ଆପଣ ତାଙ୍କଠାରୁ ଛୋଟ ଛୋଟ ହେଲ୍ପ ନେଇପାରନ୍ତି, ଯେମିତିକି ନୋଟ୍ ମାଗିବା, ଷ୍ଟଡି ବିଷୟରେ ପଚାରି ବୁଝିବା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଝିଅଠାରୁ ବଡ଼ ବଡ଼ ହେଲ୍ପ ମାଗିବେ ନାହିଁ, ନହେଲେ ଝିଅଙ୍କୁ ଲାଗିବ କି ଆପଣ ତାଙ୍କୁ ବ୍ୟବହାର କରୁଛନ୍ତି। ଝିଅକୁ ହସାନ୍ତୁ। ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ଲାଗେ କି ସେମାନେ ମଜାଳିଆ ହେଇପାରିବେ ନାହିଁ ବା ଲୋକମାନଙ୍କୁ ହସେଇ ପାରିବେ ନାହିଁ। ଆପଣ ନିହାତି ମଜାଳିଆ ହେଇପାରିବେ ଏବଂ ଲୋକମାନଙ୍କୁ ଆପଣ ହସେଇ ପାରିବେ। ଆପଣଙ୍କୁ ଟିକେ ଇଫର୍ଟ ପକାଇବାର ଅଛି। ଆପଣ ମନରେ ଏହା ରହିବା ଦରକାର ଯେ ଆପଣ ଏହା କରିପାରିବେ ବା ଲୋକମାନଙ୍କୁ ଆପଣ ହସେଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ସେ ଝିଅର ମନପସନ୍ଦର ମୁଭି ଏବଂ କମେଡ଼ିଆନ୍ ବିଷୟରେ ଜାଣି ନିଅନ୍ତୁ ଏବଂ ଚାନ୍ସ ମିଳିଲେ ସେ ମୁଭି ବିଷୟରେ ଡିସ୍କସନ୍ କରନ୍ତୁ ବା ଝିଅର ମନପସନ୍ଦର କମେଡ଼ିଆନର ମିମିକ୍ରି କରନ୍ତୁ। ଡେଫିନେଟଲି ଝିଅଟା ହସିବ। ଯେତେ ଆପଣ ଝିଅକୁ ହସେଇବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ଝିଅର କଥାକୁ ଶୁଣନ୍ତୁ। ଯେତେବେଳେ ସେ ଆପଣଙ୍କ ସହିତ କଥା ହେଉଛି, ଆପଣ ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆଇ କଣ୍ଟାକ୍ଟ ବନାଇ ରଖନ୍ତୁ, କାରଣ କୌଣସି ଝିଅକୁ ଏହା ପସନ୍ଦ ନୁହେଁ ଯେ ଝିଅ ଆପଣଙ୍କ ସହିତ କଥା ହେଉଛି କିନ୍ତୁ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି। କେବେ ଯଦି ତର୍କ ବିତର୍କ ହୁଏ, ଆପଣ ତା କଥାକୁ ରିପ୍ଲାଏ ଦେବା ପାଇଁ ଶୁଣନ୍ତୁ ନାହିଁ, ବରଂ ତା କଥାକୁ ଏଇଥିପାଇଁ ଶୁଣନ୍ତୁ କି ପ୍ରୋବ୍ଲେମ୍ କେମିତି ସମାଧାନ ହେବ ଏବଂ ତା'ର ସଲ୍ୟୁସନ୍ କ'ଣ ହେବ। ପରବର୍ତ୍ତୀ ଯେ ଫ୍ରେଣ୍ଡ, ଝିଅକୁ ସ୍ପେଶାଲି ଏବଂ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ। ଗୋଟିଏ ଝିଅକୁ ସ୍ପେଶାଲି ଫିଲ୍ କରିବା ସହଜ ଅଟେ। ଆପଣ ଯେବେ ବି ତାଙ୍କୁ ଦେଖା କରିବେ, ଆପଣ ତାଙ୍କୁ ପ୍ରଶଂସା କରିବାକୁ ଭୁଲିବେ ନାହିଁ, କାରଣ ଝିଅମାନଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ। ଆପଣ ତାଙ୍କୁ ତା'ର ଡ୍ରେସିଂ ଷ୍ଟାଇଲ୍ ବା ହେୟାରକୁ ନେଇକି ପ୍ରଶଂସା କରିପାରନ୍ତି। ଆପଣ ତାଙ୍କ ପାଇଁ ବା ଝିଅ ପାଇଁ ଭଲ ଭଲ ବା ଛୋଟ ଛୋଟ କାର୍ଡ଼ ଦେଇପାରନ୍ତି ତାଙ୍କୁ। ଏଇ ଛୋଟ ଛୋଟ କଥା ଆପଣଙ୍କର ସମ୍ପର୍କକୁ ସୁନ୍ଦର ଏବଂ ସୁଦୃଢ଼ ଦେଇଥାଏ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତେଣୁକରି ଆପଣ ଯେବେ ବି ଟାଇମ୍ ପାଇବେ, ଝିଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ସେଇଠି ଆପଣ ଝିଅକୁ ଭଲ ଭଲ ଜାଗାକୁ ବୁଲିବାକୁ ନିଅନ୍ତୁ। ତା ସହିତ ଆପଣ ଝିଅକୁ ପ୍ରଶଂସା କରନ୍ତୁ, ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଝିଅକୁ ହସାନ୍ତୁ। ଡେଫିନେଟଲି ମୁଁ କହୁଛି କି ଝିଅଟା ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।